ଫେଙ୍ଗସୁଲ ମତରେ କେତେକ ପ୍ରତିକାର। ଶୌଚାଳୟରେ ଗୋଟିଏ ଗିନାରେ ଗୋଡ଼ା ଲୁଣ ରଖିବ। ଏହି ଲୁଣ ପାଣି ହୋଇଗଲେ କିମ୍ବା ଲୁଣର ରଙ୍ଗ ବଦଳିଗଲେ ବଦଳାଇ ଦେବ। ଡାଇନିଂ ଟେବୁଲ, ଫ୍ରିଜ୍ ଓ ରୋଷେଇ ଘରେ ଥିବା ଡବା କେବେ ହେଲେ ଖାଲି ରଖିବ ନାହିଁ। ସେଥିରେ କିଛି ନା କିଛି ଖାଦ୍ୟ ପଦାର୍ଥ ରଖିବ। ମୁଖ୍ୟ ଦ୍ୱାର ବାମ ପଟେ ଜଳପୂର୍ଣ୍ଣ ପାତ୍ର ରଖିଲେ ସୁଫଳ ମିଳେ। ପ୍ରତିଦିନ ଏହି ପାତ୍ରର ଜଳ ବଦଳାଇବ। ଗୃହରେ ବା ଅଫିସ ବା ଦୋକାନରେ ଶୁଖିଲା ଫୁଲ ରଖିବ ନାହିଁ। ଘରେ କ୍ୟାକ୍ଟସ୍ ଜାତୀୟ ଗଛ କୁଣ୍ଡରେ ଲଗାଇ ରଖିବ ନାହିଁ। ଏହାର କଣ୍ଟାରୁ ଅଶୁଭ ଶକ୍ତି ବିଚ୍ଛୁରିତ ହୁଏ। ଘରେ ଖୋଲା ର୍ୟାକରେ ବହି ରଖିବ ନାହିଁ। ବହି ର୍ୟାକର କବାଟ କରିବ କିମ୍ବା ପର୍ଦ୍ଦା ଟାଙ୍ଗି ଘୋଡ଼ାଇ ରଖିବ। ପତି ପତ୍ନୀ ଦୁଇଟି ଖଟ ଯୋଡ଼ି ଶୋଇବ ନାହିଁ। ଏହାଦ୍ୱାରା କଳହ ହୁଏ। ଦୁଇଟି ଖଟ ଯୋଡ଼ାଯାଇଥିଲେ ଗୋଟିଏ ଶେଯ ପକାଇ ଶୋଇଲେ ଦୋଷ ହୁଏ ନାହିଁ। ଘର ଓଳାଇବା ପରେ ଝାଡ଼ୁକୁ ଦୃଷ୍ଟି ଅନ୍ତରାଳରେ ରଖିବ। ଗୃହର ବାୟୁ କୋଣରେ ଗୋଟିଏ ସ୍ଫଟିକ ପାତ୍ରରେ କିଛି ଧାତୁ ମୁଦ୍ରା ରଖିବ। ଏହାଦ୍ୱାରା ଆର୍ଥିକ ଉନ୍ନତି ହେବ। ଗୃହର ଅଗ୍ନିକୋଣରେ ସବୁଜ ବୃକ୍ଷ ଥିବା ଜଙ୍ଗଲର ଛବି, ପଶ୍ଚିମ ଦିଗରେ ପିଲାମାନଙ୍କ ଛବି, ଦକ୍ଷିଣ ଦିଗରେ ଗୃହସ୍ୱାମୀଙ୍କ ଛବି, ଉତ୍ତର ଦିଗରେ ଧଳା ରଙ୍ଗ ଫୁଲର ଛବି ରଖିବା ଶୁଭପ୍ରଦ। ବାଉଁଶ ଗଛର ଛବି ମୁଖ୍ୟ ଦ୍ୱାରର ବିପରୀତ କାନ୍ଥରେ ଲଗାଇଲେ ସୁଫଳ ମିଳେ। ପଶ୍ଚିମ ଦିଗରେ ଧଳା ବାଘର ଛବି, ପୂର୍ବ ଦିଗରେ ଡ୍ରାଗନର ଛବି, ଉତ୍ତର ଦିଗରେ ଧାତୁ ନିର୍ମିତ କଳା କଇଁଛ ଓ ଦକ୍ଷିଣ ଦିଗରେ ପାହାଡ଼ର ଛବି ରଖିବା ଶୁଭପ୍ରଦ।